ଆପଣମାନେ ସମସ୍ତେ ପଢ଼ିଛନ୍ତି ଆମର ସଭାପତି ମହୋଦୟ କ'ଣ ଟ୍ୱିଟ୍ କରିଛନ୍ତି। ଆଉ ମୁଁ ଭାବୁଛି ଯେ ଟ୍ୱିଟ୍ ପଢ଼ିଲା ପରେ ସବୁ ଜିନିଷ ସ୍ପଷ୍ଟ ହେଇକି ବାହାରି ଯାଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଏକାକୀ ଲଢ଼ିବ। 147 ବିଧାନସଭା ସିଟ୍ରେ ଆମର କ୍ୟାଣ୍ଡିଡେଟ୍ ହେବେ, ଆମର ଉମ୍ମିଦୱାର ହେବେ, ଆମର ପ୍ରାର୍ଥୀ ହେବେ, ଆଉ 21ଟା ଲୋକସଭାରେ ବି ଆମର ପ୍ରାର୍ଥୀ ହେବେ। ଆଉ ମୁଁ ଭାବୁଛି ଏଇଟା ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଯେଉଁ ନିବେଦନ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା ମେଣ୍ଟ ପାଇଁ, କୋଆଲିସନ୍ ପାଇଁ, ମୁଁ ଭାବୁଛି ଏଇଟା ଆମେ ରିଜେକ୍ଟ କରିଛୁ।